ଗୋଟିଏ ଦେଶ ଗୋଟିଏ ଭୋଟ କମିଟିର ସୁପାରିଶକୁ କ୍ୟାବିନେଟ୍ ମଞ୍ଜୁରୀ। ସଂସଦର ଶୀତ ଅଧିବେଶନରେ ଉପସ୍ଥାପନ ହେବ ବିଲ୍। ଏକ ରାଷ୍ଟ୍ର_ଏକ_ନିର୍ବାଚନ_ପାଇଁ_ଫିଟିଲା_ବାଟ। ଦେଶରେ ଏକାସାଙ୍ଗେ ଲୋକସଭା ଓ ବିଧାନସଭା ଗୁଡ଼ିକର ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲା ମୋଦି ସରକାରଙ୍କ ପ୍ରୟାସ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ରିପୋର୍ଟକୁ ଆଜି କ୍ୟାବିନେଟ୍ର ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ସର୍ବସମ୍ମତିକ୍ରମେ ଏକକ ନିର୍ବାଚନ ନେଇ କମିଟି ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିଛି।
एक्सटेंसिव फीडबैक से आया था कि there is a wide spread support for simultaneous elections in the country. इसीलिए एनडीए सरकार की कैबिनेट ने आज सर्वसम्मति से इन रिकमेंडेशंस को एक्सेप्ट किया।
ଏବେ ଆସନ୍ତୁ ଜାଣିବା ଏକକ ନିର୍ବାଚନ ନେଇ କମିଟି କ'ଣ ସୁପାରିଶ କରିଛି। ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରାଯାଉ। ପ୍ରଥମ ପର୍ଯ୍ୟାୟରେ ଏକକାଳୀନ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ହେଉ। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ପୌରାଞ୍ଚଳ ଏବଂ ପଂଚାୟତ ନିର୍ବାଚନ କରାଯାଉ। ସାଧାରଣ ନିର୍ବାଚନର 100 ଦିନ ଭିତରେ ଶେଷ ହେଉ ନିର୍ବାଚନ ପ୍ରକ୍ରିୟା।
तो टेस्ट करेंगे, टेस्ट करेंगे, टेस्ट करेंगे आपको।
କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ କମିଟିର ଏହି ରିପୋର୍ଟ ଉପରେ ସାରା ଦେଶରେ ସବୁ ବର୍ଗର ଲୋକ ବିତର୍କ କରିବାକୁ ଆହ୍ୱାନ ଦେଇଛନ୍ତି ସରକାର। ଏହାପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ସଂସଦର ଶୀତ ଅଧିବେଶନରେ ଆଗତ କରାଯିବ। ପରେ କାର୍ଯ୍ୟକାରୀ ଗ୍ରୁପ୍ ଗଠନ ହେବ ଏବଂ ରୂପରେଖ ପ୍ରସ୍ତୁତ କରାଯିବ। ଏଥିପାଇଁ ସମ୍ବିଧାନ ସଂଶୋଧନ ସହ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମର୍ଥନ ବି ଆବଶ୍ୟକ।
सभी नौजवानों को, सभी जो इंडस्ट्री बॉडीज़ हैं, सभी जो दूसरे जितने भी फेडरेशंस, ग्रुप्स, हर एक तरह के जो सोशल ग्रुप्स हैं, उन सब का हम आह्वान करते हैं कि आप सभी इस पॉइंट को डिटेल में डिस्कस कीजिए, साइंटिफिक वे में डिस्कस कीजिए।
ବିଜେପିର ନିର୍ବାଚନ ଇସ୍ତାହାରରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ସ୍ଥାନ ପାଇଥିଲା। ବାରମ୍ବାର ନିର୍ବାଚନ ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଥିବା ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ବି କହିଥିଲେ। ଏକକ ନିର୍ବାଚନ ହେଲେ ଦେଶର ଅର୍ଥନୀତି ମଜବୁତ ହେବ, ଆଇନ ଶୃଙ୍ଖଳା ବଜାୟ ରହିବ, ଦେଶର ବିକାଶ ବଢ଼ିବା ସହ କଳାଧନକୁ ବି ରୋକାଯାଇ ପାରିବ ବୋଲି ବିଜେପି କହିଛି। ତେବେ ଗଣତନ୍ତ୍ରରେ ଏହା ସମ୍ଭବ ନୁହେଁ ଏବଂ କଂଗ୍ରେସ ଏହାକୁ କଦାପି ଗ୍ରହଣ କରିବନି ବୋଲି କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
हम तो उसको नहीं मानते, ये नहीं चलने वाला है डेमोक्रेसी में। ये डेमोक्रेसी को टिकाना है तो जब जब चाहिए तब इलेक्शन करना पड़ेगा।
पूर्व चीफ जस्टिसों से चर्चा की गई, देश के मूर्धन्य नेताओं से, राजनीतिक दलों से चर्चा की गई, देश के हर चैम्बर ऑफ कॉमर्स से चर्चा की गई और आज अंततः कैबिनेट से मंजूरी हो गई। खड़गे की भाषा केवल विध्वंसक भाषा होती है, निगेटिव होती है।
ଯଦି ଆଜି ଗୋଟେ ରାଜ୍ୟର ପ୍ରେସିଡେଣ୍ଟସ୍ ରୁଲ୍ ଲାଗେ, ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଉଛି, ତାହେଲେ ସେ ରାଜ୍ୟ କ'ଣ ୱେଟ୍ କରିବ 4 ବର୍ଷ ପାଇଁ କି 3 ବର୍ଷ ପାଇଁ ଗୋଟେ ନିର୍ବାଚନ ହେବା ପାଇଁ?
ଦେଶରେ 1951ରୁ 1967 ଯାଏଁ ଏକା ସାଙ୍ଗେ ହେଉଥିଲା ନିର୍ବାଚନ। 2015ରେ ସଂସଦୀୟ ଦଳ କମିଟି ଦେଶରେ ଦୁଇଟି ପର୍ଯ୍ୟାୟରେ ଏକା ସାଙ୍ଗେ ନିର୍ବାଚନ କରିବାକୁ ଦେଇଥିଲା ପ୍ରସ୍ତାବ। ଏଥିପାଇଁ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଏହି କମିଟି 62ଟି ଛୋଟ ବଡ଼ ରାଜନୈତିକ ଦଳଙ୍କ ସହ ଆଲୋଚନା ବି କରିଥିଲା, ଯେଉଁଥିରୁ 32ଟି ଦଳ ଏହାକୁ ସମର୍ଥନ କରିଥିବା ବେଳେ 15ଟି ଦଳ ବିରୋଧ କରିଥିଲେ। ଆଉ 15ଟି ଦଳ ଏହା ଉପରେ ବିତର୍କ କରିନଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଗତ ମାର୍ଚ୍ଚରେ କମିଟି ଏହି ରିପୋର୍ଟକୁ ସରକାରଙ୍କୁ ପ୍ରଦାନ କରିଥିଲା।
ଏଥିରେ କୌଣସି ରାଜନୈତିକ ବିବାଦ ସୃଷ୍ଟି ନ କରିକି ଯଦି ସବୁ ରାଜନୈତିକ ଦଳ, ବିଶେଷ କରି ବିରୋଧୀ ଦଳମାନଙ୍କୁ ସାଙ୍ଗରେ ବସେଇ ତାଙ୍କ ସହିତ ଆଲୋଚନା କରି ସହମତି ଭିତ୍ତିରେ ସମସ୍ତେ ରାଜି ହେଇ ଏ ପ୍ରକାର ବ୍ୟବସ୍ଥାକୁ ଲାଗୁ କରନ୍ତି, ତାହେଲେ ଦେଶବାସୀଙ୍କ ପାଇଁ ନିଶ୍ଚିତ ସେହା ଅତ୍ୟନ୍ତ ଶୁଭଙ୍କରୀ ସାବ୍ୟସ୍ତ ହେବ।
ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।